ଆମ ଦୋକାନ ଆଜକୁ ପ୍ରାୟ 60ରୁ 65 ବର୍ଷ ହେଲାଣି ଦୋକାନ। ଏଇଟା ତିନି ପିଢ଼ି ଦୋକାନ।
ଏଇଟା ହେଉଛି ଦେଖନ୍ତୁ ଆଳୁ ବରାର ମେନ୍ ହାର୍ଟ। ଏଇଟା
ଏଇ ଆମର ଜଳଖିଆ ଦୋକାନରେ ଆମର ଏଇ ଆଳୁ ବରା ପାଇଁ ହିଁ ଆମକୁ ଲାଗିଯାଏ ସକାଳ 7ଟାରୁ ନେଇକି 11ଟା 12ଟା ପର୍ଯ୍ୟନ୍ତ ଏଇ ଆକୁ ଖଞ୍ଜିବା ପାଇଁ।
ରେସିପିଟା କହିହବ କେମିତି କ'ଣ ହେଉଛି?
ଏଇ ରେସିପିଟା ମୁଁ ଦୟାକରି କହିପାରିବିନି, ଏଇଟା ଆମର ବହୁତ ପୁରୁଣା ରେସିପି।
ଆଚ୍ଛା
ଆଙ୍କ ପାଖରେ ଆମେ ଆସିଲୁଣୁ ଯେବେ ମୁଁ ଛୋଟ ଥିଲି, almost like 20 years back we started. ଆଙ୍କ ବାପା ଥିଲେ ସେତେବେଳେ। ଆପଣ ଖାଇକି ଦେଖିବେ, you will know the difference. ଆଳୁ କଷା ସାଙ୍ଗରେ ତାକୁ ଖାଇବେ, ହଁ, ଆଳୁ ବରା ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। Eat it to believe it.
ଆଉ ଏଇଠି ଗୋଟେ ଅଛି ଗୋଟେ କ୍ୟାସ୍ ବାକ୍ସ, ଯେଉଁଟାକି ଆମ ଦୋକାନ ଷ୍ଟାର୍ଟିଂର, ଏଇଟା ବହୁତ ପୁରୁଣା, ମାନେ ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ ମାନେ ସ୍ମୃତି ହିସାବରେ ରଖାହେଇଛି ତାକୁ।
ଆଚ୍ଛା ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ତ ଭାଇନା, ଗୋଟେ କୋଶ୍ଚିନ୍ ଅଛି ତମ ପାଇଁ।
ହଁ, କ'ଣ କୋଶ୍ଚିନ୍ ଅଛି କୁହ।
ଧର ତମକୁ ଇଭିନିଂ ଟାଇମ୍ରେ ଭୋକ ହେଉଛି, ତମେ ବାହାରକୁ ଯାଉଛ ଜଳଖିଆ ଖାଇବା ପାଇଁ, ତମ କ'ଣ ନେଇ ଜଳଖିଆ ଖାଇବ?
ଜଳଖିଆ ନର୍ମାଲି ବରା, ପିଆଜି, ସିଙ୍ଗଡ଼ା, ଆଳୁଚପ।
ହଁ, ବରା, ପିଆଜି, ସିଙ୍ଗଡ଼ା। ବରାରୁ ମନେ ପଡ଼ିଲା, କଟକରେ ଗୋଟେ ଜାଗାରେ ଆଳୁ ବରା ମିଳେ, ତମେ କେବେ ଖାଇଛ?
ହଁ, ଆଳୁ ବରା ଏଇ ଯୋଉ ଆମର ବକ୍ସି ବଜାର କଥା କହୁଛ ତ?
ବକ୍ସିବଜାରରେ। ହଁ, ଖାଇଛ କେବେ ସେଇଠି?
ମାନେ ଜେଜେଙ୍କର ଜେଜେ କରୁଥିଲେ ଦୋକାନ। ହଁ, ମୁଁ ଖାଇଛି।
ମାନେ ଏବେ
ମାନେ ମୋ ସାନ ଭାଇ ଥରେ ନେଇକି ଆସିଥିଲା ଘରକୁ ପାର୍ସଲ, ମୁଁ ଖାଇଥିଲି।
ଯାଇନ କେବେ ସେ ଜାଗାକୁ ଖାଇବାକୁ?
ନା, ଯାଇନି, କିନ୍ତୁ ବରା ପୁରା ଭାରି ଏ କ୍ଲାସ୍ ବରା, ଟେଷ୍ଟ ବି ବହୁତ ବଢ଼ିଆ, ମାନେ ଅଲଗା ପ୍ରକାର।
ସେଇଟା ତାମାନେ ତମେ ଟେଷ୍ଟ କରିଦେଇଛ?
ହଁ, ଟେଷ୍ଟ କରିଛି।
ଆଚ୍ଛା, ସେଇଟା ଆକ୍ଚୁଆଲି ତାର ହିଷ୍ଟ୍ରି କ'ଣ ଜାଣିଛ ତମେ? ହିଷ୍ଟ୍ରି ଜାଣିନ।
ନା, ହିଷ୍ଟ୍ରି ଜାଣିନି,
ସେଇଟା ଆକ୍ଚୁଆଲି ତିନି ପିଢ଼ିର ଦୋକାନ ସେଇଟା। ଯିଏ ସେଇଟା ଏବେ ତାଙ୍କର ନାତି ଚଲାଉଛନ୍ତି ସେ ଦୋକାନଟା।
ସେଇଥିପାଇଁ କହୁଛନ୍ତି ଆଉ।
50-60 ବର୍ଷର ଦୋକାନ ସେଇଟା ହେଲାଣି। ତ ଆମେ ସେ ଜାଗାକୁ ଯିବା, ସମସ୍ତଙ୍କୁ ଜଣେଇବା ଯେ ଆକ୍ଚୁଆଲି ଗୋଟେ ଜାଗା ଏମିତି ଅଛି, ବରା ମିଳେ, ଏମିତି ଆଳୁ ବରା ମିଳେ। ଓଡ଼ିଶାର ସବୁ ଲୋକଙ୍କୁ ଜଣେଇବା। କଟକରେ ବହୁତ ଲୋକ ବି ଜାଣିନଥିବେ।
ମାନେ ଏଇଟା ଗୋଟେ ସ୍ପେଶାଲ ଗୋଟେ ଧମାକାଦାର ଭିଡ଼ିଓ ହବ।
ଧମାକଦାର ଭିଡ଼ିଓ ହବ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଅପିଲ କରିଦେଉଛି ଭାଇମାନଙ୍କୁ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଯେଉଁ ନାଲି କଲର୍ ଲେଖା ହେଇଛି ସବସ୍କ୍ରାଇବ୍, ସେଇଟାକୁ ଦବେଇ ଦେଇକିନା ତା ସାଇଡ଼୍ରେ ଥିବା ଘଣ୍ଟିକୁ ବି ବଜେଇ ଦିଅନ୍ତୁ, ଯେଉଁଟାକି ସବୁ ଯାକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ତାଙ୍କ ମୁହଁରୁ ସବୁ ଶୁଣିବା କେମିତି କ'ଣ ଜିନିଷ ହେଇଛି। ଏଇଟା ହେଉଛି ଦେଖନ୍ତୁ ଆଳୁ ବରାର ମେନ୍ ହାର୍ଟ। ଏଇଟା ଆଳୁ ବରାର ମେନ୍ ଆଳୁଟା।
ଏଇ ଆମର ଜଳଖିଆ ଦୋକାନରେ ଆମର ଏଇ ଆଳୁ ବରା ପାଇଁ ହିଁ ଆମକୁ ଲାଗିଯାଏ ସକାଳ 7ଟାରୁ ନେଇକି 11ଟା 12ଟା ପର୍ଯ୍ୟନ୍ତ ଏଇ ଆକୁ ଖଞ୍ଜିବା ପାଇଁ।
ଆଚ୍ଛା
ଏଇଟା ବହୁତ ପରିଶ୍ରମ ଲାଗେ, ନହେଲେ ତ ବଟାବଟି କରିଦେଲେ ଗୋଳେଇ ଦେଲେ ହେଇଗଲା। କିନ୍ତୁ ଏଇ ଆଳୁ ବରା ଲୋକ ବହୁତ କପି କରୁଛନ୍ତି, ଆମ ଭଳିଆ କରନ୍ତୁ, କିନ୍ତୁ ଆମ ଭଳିଆ କିଏ କରି ଟେଷ୍ଟ ଦେଇପାରିବେନି।
ଆଚ୍ଛା, ଏଇଟା କ'ଣ ମାନେ ରେସିପିଟା କହିହବ କେମିତି କ'ଣ ହେଉଛି?
ଏଇ ରେସିପିଟା ମୁଁ ଦୟାକରି କହିପାରିବିନି, ଏଇଟା ଆମର ବହୁତ ପୁରୁଣା ରେସିପି।
ଆଚ୍ଛା,
ଲୋକ ବହୁତ ନକଲ କରୁଛନ୍ତି, କିଏ କ'ଣ କରୁଛି, ବହୁତ ଲୋକ ବହୁତ ପ୍ରକାର କରୁଛନ୍ତି ଡୁପ୍ଲିକେଟ୍ ବାସ୍।
ଆମେ ବହୁତ ଜାଗାରେ ଖାଇଛୁ, ମାନେ ଆଳୁ ଚପ୍ ଭଳିଆ ଆଳୁ ଭଳିଆ କରିଦିଅନ୍ତି।
କିନ୍ତୁ ଆମ ଭଳିଆ ଆପଣ କେଉଁଠି, ମୁଁ ଗର୍ବ କରି କହୁନି, ମୁଁ ବି ନିଜେ ହଉନା କାହିଁକି, ମୁଁ ବହୁତ ଜାଗାରେ ମାନେ ଲୋକ କହନ୍ତି ଭାଇ ଯାଇ ଖାଇକି ଦେଖ, ମୁଁ ଖାଇଛି, କିନ୍ତୁ ଆମ ଭଳିଆ ଟେଷ୍ଟ କିଏ ଦେଇପାରିବେନି। ଏ ଯେତେ ମସଲା ପକାନ୍ତୁ, ଯେତେ ଯାହା କରନ୍ତୁ, ଆମ ଟେଷ୍ଟ ଆମର।
ଭାଇ, ଏଇଟା କ'ଣଟା ଅଛି ଏଥିରେ?
ଏଇଟା ହେଉଛି ବରା।
ଆଚ୍ଛା, ଏଥିରେ କ'ଣ
ବରା ବିରି ଅଛି, ପିଆଜ ଅଛି, ଲଙ୍କା ଅଛି, ଅଦା ଅଛି, ଧନିଆ ପତ୍ର ଅଛି, ସବୁ ପ୍ରକାର ମସଲା ପଡ଼ିକି ଅଛି। ଆଉ ଏଇ ଯେଉଁ ହାଣ୍ଡିଟା ଅଛି, ମୋ ବୟସ ଯେତିକି ନୁହଁ, ଏ ହାଣ୍ଡି ବୟସ ତାଠୁ ଅଧିକ।
ମାନେ ପୁରା
ଆଳୁଦମରେ ଯେଉଁ ଡଙ୍କି ପଡ଼ିଛି, ସେ ମାନେ ସେ ଆମ ବୟସରୁ ସେ ସବୁ ଜିନିଷ, ସେ ଏତେ ପୁରୁଣା ଜିନିଷ ସେ ଅଭିଯୋଗ ଅଛି ଆମ ପାଖରେ, ମୂଳରୁ ଅଛି।
ମାନେ ମୂଳରୁ ସବୁ ଜିନିଷ ଅଛି।
ଆଉ ଏଇଠି ଗୋଟେ ଅଛି ଗୋଟେ କ୍ୟାସ୍ ବାକ୍ସ, ଯେଉଁଟାକି ଆମ ଦୋକାନ ଷ୍ଟାର୍ଟିଂର, ଏଇଟା ବହୁତ ପୁରୁଣା, ମାନେ ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ ମାନେ ସ୍ମୃତି ହିସାବରେ ରଖାହେଇଛି ତାକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ମାନେ ଷ୍ଟାର୍ଟିଂରୁ ସବୁ ଜିନିଷ ଅଛି ନାଇଁ କି?
ଗୋଟେ ଷ୍ଟାର୍ଟିଂର ଏଇ ଜିନିଷ ଏସବୁ ଆମ ପାଖରେ ଅଛି ଆଜି ପର୍ଯ୍ୟନ୍ତ, ମାନେ ଯେବେଠୁ ଷ୍ଟାର୍ଟିଂ ହେଇଥିଲା ସେବେଠୁ ଜିନିଷ ଆମେ ରଖିଛୁ ଆଜି।
ବା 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 ବା। ଏଇଠି ଠାକୁରଙ୍କ ଫଟୋ ମରା ହେଇଛି ନାଇଁ?
ହଁ,
ଯାହା ହଉ, ଭେରି ଗୁଡ୍।
ଆମ ଦୋକାନ ଆଜକୁ ପ୍ରାୟ 60ରୁ 65 ବର୍ଷ ହେଲାଣି ଦୋକାନ। ଏଇଟା ତିନି ପିଢ଼ି ଦୋକାନ। ପ୍ରଥମେ କରୁଥିଲେ ରାଧାମୋହନ ଦେ, ରାଧାମୋହନ କରୁଥିଲେ, ତାପରେ କଲେ ବୀର କିଶୋର, ଏବେ ଆମେ କରୁଛୁ। ତିନିଟା ପିଢ଼ି ଦୋକାନ ହେଲାଣି ବର୍ତ୍ତମାନ, ବହୁତ ପୁରୁଣା ଦୋକାନ ଆମର।
ଏ ଦୋକାନ ଯିଏ ଷ୍ଟାର୍ଟ କରିଥିଲେ ସେ ହେଉଛନ୍ତି ରାଧାମୋହନ ବାବୁ। ସିଏ ହେଉଛନ୍ତି ଫାର୍ଷ୍ଟ ଜେନେରେସନ୍, ଇଏ ହେଉଛନ୍ତି ସେକେଣ୍ଡ ଜେନେରେସନ୍ ବୀରକିଶୋର ବାବୁ। ଏବେ ତାଙ୍କ ନାତିମାନେ କରୁଛନ୍ତି, ସିଏ ହେଉଛନ୍ତି ଥାର୍ଡ ଜେନେରେସନ୍।
ପ୍ରାୟ ଏରିଆରେ ଯେତେବେଳେ ପ୍ରଭାସ ସିନେମା ହଲ୍ ଥିଲା, ସେ ଟାଇମ୍ରେ ଆମ ଦୋକାନ ଅଛି ପ୍ରଭାସ ସିନେମା ହଲ୍, ତାପରେ ଆସ୍ଥାନ ସିନେମା ହଲ୍, ବର୍ତ୍ତମାନ ଆମ ଦୋକାନ ଅଛି ଆଉ ଚାଲିଛି ଆଉ ଦୋକାନ କେତେ ଯେତେ ପୁରୁଣା ହେଲାଣି। ଆଉ
ଦୋକାନ ଭାଇ କେତେବେଳେ ଖୋଲା ହେଉଛି?
ଦୋକାନ ଖୋଲିବା ସମୟ 3ଟା 3:30 ଭିତରେ, ବନ୍ଦ 9ଟା ଭିତରେ।
ଭାଇ, କ'ଣ କ'ଣ ମିଳେ ଏଠି?
ଆମର ଏଠି ମିଳେ ବିରି ଚପ୍, ବରା, ପିଆଜି, ବାଇଗଣୀ, ପନିର ପକୋଡ଼ା, ଛତୁ ପକୋଡ଼ା, ଦହିବରା, ଆଳୁଦମ, ଘୁଗୁନି।
ଆଙ୍କ ପାଖରେ ଆମେ ଆସିଲୁଣୁ ଯେବେ ମୁଁ ଛୋଟ ଥିଲି, almost like 20 years back we started. ଆଙ୍କ ବାପା ଥିଲେ ସେତେବେଳେ। ଆମେଜିଂ କ୍ୱାଲିଟି, ସେମ୍ କ୍ୱାଲିଟି ଆଜି ବି ଅଛି। ଆଉ ଇଏ ଭାଇ ଆମକୁ ଏତେ ଭଲରେ ଖୁଆନ୍ତି, ଏତେ ଭଲ ସ୍ନେହ ମମତା ପ୍ରେମରେ, ଭେରି ନାଇସ୍।
ସେ ବିରି ବରାଟାକୁ ଆଳୁ ବରା ବହୁତ ଲୋକ କହୁଛନ୍ତି।
ଆପଣ ଖାଇକି ଦେଖିବେ, you will know the difference. ଆଳୁ କଷା ସାଙ୍ଗରେ ତାକୁ ଖାଇବେ।
ଆଳୁ ବରା ତ
ହଁ, ଆଳୁ ବରା ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। I mean, eat it to believe it କହିବା କଥା।
ଆମ ବିରି ଚପ୍କୁ ଲୋକଙ୍କର ବହୁତ ନାଁ। କିଏ କହେ ଆଳୁ ବରା, କିଏ କହେ ଚାଉଳ ବରା, କିଏ କହେ ମସଲା ବରା।
ଆଚ୍ଛା, ତା ନାଁଟା ଆକ୍ଚୁଆଲି ବିରି ଚପ୍।
ଆକ୍ଚୁଆଲିରେ ନାଁ ହେଉଛି ଆର ବିରି ଚପ୍। ମାନେ ବିରି ଚପ୍ ହଉ କି ଆଳୁ ବରା ହଉ, ଯାହା ମାନେ ଲୋକଙ୍କର ବହୁତ ନାଁ। କିଏ କହନ୍ତି ଭାଇ ମସଲା ବରା ଦିଅ, କିଏ କହେ ଚାଉଳ ବରା ଦିଅ, କିନ୍ତୁ ବରାର 100 ନାଁ, କିନ୍ତୁ ବରା ଗୋଟେ ଜିନିଷ ଆମର।
କେତେ କ'ଣ ପ୍ରାଇସ୍ ସବୁ ଜିନିଷ ରହେ?
ବରା ପିଆଜି ଅଛି 2 ଟଙ୍କା, ବରା ପିଆଜି ବାଇଗଣୀ 2 ଟଙ୍କା ଅଛି, ଆଳୁ ବରା 2.5 ଟଙ୍କା ଅଛି, ଦହିବରା 2.5 ଟଙ୍କା ଅଛି, ପନିର ପକୋଡ଼ା 5 ଟଙ୍କା, ଛତୁ ପକୋଡ଼ା 5 ଟଙ୍କା। ଆପଣ ଯଦି ଗୋଟେ ଆଳୁଦମ ଘୁଗୁନି ଦେଇକି ଖାଇବେ, ଆପଣଙ୍କୁ ମାନେ 20 ଟଙ୍କା। ଆପଣ ଆମର ପୁଡ଼ିଆଟା ହେଉଛି 20 ଟଙ୍କା ଆଜ୍ଞା। ଏମିତି ଗୋଟେ ଲୋକ 20 ଟଙ୍କାରେ ଖାଇପାରିବେ, ସେଇଭଳିଆ ପୁଡ଼ିଆଟା ହେଉଛି।
20 ଟଙ୍କାରେ କ'ଣ କ'ଣ ଦିଅନ୍ତି ଗୋଟେ ପୁଡ଼ିଆରେ?
20 ଟଙ୍କାରେ ଆପଣ ଯଦି ମିଶେଇକି ଖାଇବେ, ଆପଣଙ୍କୁ ବରା 2ଟା, ପିଆଜି 2ଟା, ଆଳୁ ବରା 2ଟା, ଆଳୁଦମ, ଆଳୁ କଷା ଘୁଗୁନି ଦିଆହେବ। ଦହିବରା ଖାଇଲେ ସେମିତି ଆପଣଙ୍କୁ 6ଟି ବରା, ଆଳୁଦମ, ଘୁଗୁନି ଦିଆହେବ 20 ଟଙ୍କା। ପକୋଡ଼ା ଖାଇବେ ଆପଣଙ୍କର ହାଫ୍ 30 ଟଙ୍କା, ଫୁଲ୍ 60 ଟଙ୍କା।
ଏ ଦେଖନ୍ତୁ, ଏଇଠି ନର୍ମାଲ ବରା ଫାଷ୍ଟ ଦେଖନ୍ତୁ, ଏଇଟା ପଡ଼ିଛି, ଏଇଟା ସବୁ ନର୍ମାଲ ବରା।
आलू बरा 20 रुपये का, तरकारी 5 रुपये का।
ଏଇଠି ଦେଖନ୍ତୁ, ଏଇଠି ଅଛି ଆଳୁ ବରା ଏଇଠି, ୟା ତଳେ ପିଆଜି ବି ଅଛି, ଦେଖନ୍ତୁ ପିଆଜି ପଡ଼ିଛି ତା ଭିତରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଘୁଗୁନି, ଏଇଟା ହେଉଛି ଆଳୁ କଷା, ଆଉ ଏଇଟା ହେଉଛି ଦହିବରା। ଏଇଟା କି ଚଟନି?
ଏଇଟା ଅଛି ଲଙ୍କା ଆଉ ପୋଦିନା ଚଟଣି ଆଜ୍ଞା।
ଏଇଟା ହେଉଛି ଲଙ୍କା ଆଉ ପୋଦିନା ଚଟନି। ଆଉ କିଛି ଅଛି ଚଟନି ନା ଏଇଟା ଖାଲି?
ନାଇଁ, ଟମାଟୋ ସସ୍ ଆଉ।
ଆଉ ମୁଁ ଦେଉଳସାହିରୁ ଆସେ ଆଉ ପ୍ରାୟ ମୁଁ ଏଇ ଜାଗାରେ ଖାଏ, କାହିଁକିନା ଏଠିକାର ଯେଉଁ ଆଳୁ ବରାଟା ବହୁତ ଫେମସ୍ ଆଉ ବହୁତ କ୍ରିସ୍ପି କରନ୍ତି ଆଉ ବହୁତ ଫେମସ୍। ତ ସେଇଥିପାଇଁ ମୁଁ ଆଉ ଯେତେବେଳେ ବି ଏପଟେ ଆସେ, ମୁଁ ପ୍ରାୟ ସମୟରେ ଆସିକି ଏଠି ଖାଏ। ଆଉ ବହୁତ ଟେଷ୍ଟ ତାଙ୍କର ସବୁ ଆଇଟମ୍, ତାଙ୍କର ପିଆଜି, ତାଙ୍କର ଆଳୁ ବରା, ଦହିବରା, ଆଳୁଦମ, ଘୁଗୁନି ବହୁତ ଟେଷ୍ଟି।
ଆଙ୍କର ଯେମିତି ଆଳୁ ବରା ସବୁଠୁ ପପୁଲାର। ଆଉ ଇଏ ତ 60 ଇୟର୍ସ ହେଲା, ବହୁତ ପୁରୁଣା। ତାଙ୍କର ଅଜା କରୁଥିଲେ। ଆଳୁଦମ ବି ବଢ଼ିଆ ଟେଷ୍ଟ ରହେ। ଆଳୁ ବରା ହେଉଛି ସବୁଠୁ ବେଷ୍ଟ ତାଙ୍କର। ଆଉ ସବୁ ଜିନିଷ ଟେଷ୍ଟ ତାଙ୍କର। ଆଳୁ ବରା ହେଉଛି ସ୍ପେଶାଲିଟି, ଯେଉଁଟାକି କଟକରେ ବହୁତ ପ୍ରସିଦ୍ଧ ବି।
2-3 साल से खा रहा हूँ, बहुत बढ़िया टेस्ट है, वैरायटी है खाने में। दही बड़ा बहुत अच्छा है, पनीर पकौड़ा बहुत अच्छा है, बड़ा अच्छा है। बड़ा का 2-3 वैरायटी है इनका, बहुत बढ़िया टेस्ट है, खाइए आइए।
ମୁଁ ମାନେ ଜ୍ଞାତ ଆସିବା ଅବସ୍ଥାରେ 20 ବର୍ଷ ଖଣ୍ଡେ ହେବ ଏଇଠୁ ତାଙ୍କ ଜେଜେବାପା ଥିଲେ, ସେତେବେଳୁ ଖାଇ ଆସୁଛି। ତାଙ୍କ ଟେଷ୍ଟଟା ଟିକେ ଭଲ ଲାଗେ ଆଉ।
ମୋ ନାଁ କନକ ପ୍ରସାଦ ଦାସ।
ଭାଇ ଯାହା କହୁଥିଲେ ଆପଣ ଗୋଟେ 3 ପିଢ଼ିର ଦୋକାନ, ତ ଆପଣ କେତେ କଷ୍ଟ କରୁଛନ୍ତି ଏ ଜାଗାରେ ବଞ୍ଚେଇ ରଖିବା ପାଇଁ ଇଏକୁ?
ଆଜ୍ଞା। ଭାଇ, ପିଢ଼ିକୁ ବଞ୍ଚେଇକି ରଖିବାକୁ କ'ଣ, ଆଜିକାଲି ଯୁଗରେ ଆଉ କିଏ ବରା ପିଆଜି ଦୋକାନ କିଏ କରୁନାହାନ୍ତି। ସବୁ କେମିତି ଜବ୍ କରିବେ, କେମିତି କ'ଣ ଅଲଗା ଅଲଗା ଚାକିରି କରିବେ, ତା ଦେହରେ ସମସ୍ତେ ମାତୁଛନ୍ତି। ବାକି ଆମ ଅଜାଙ୍କର ଏଇଟା ପୁରୁଣା ଦୋକାନ। ମୋ ଅଜାଙ୍କର ବାବା କରୁଥିଲେ, ଅଜା କରୁଥିଲେ, ତା ଅଜା ପରେ ମୁଁ କରୁଛେ। ଆଉ ସକାଳ 7ଟାରୁ ଆମ କାମ ଆରମ୍ଭ, ସକାଳ 7ଟାରୁ ନେଇକି ରାତି 10ଟା, ରାତି 11ଟା ପର୍ଯ୍ୟନ୍ତ କାମ ଆମର, ମଜା ଧୁଆ ଇଭେଣ୍ଟ ଲାଷ୍ଟକୁ କରିକି ଯିବା ପର୍ଯ୍ୟନ୍ତ।
ପରିଶ୍ରମଟା ଆକ୍ଚୁଆଲି ଯେଉଁମାନେ ଖାଉଛନ୍ତି ତାଙ୍କୁ ଜଣା ପଡ଼ୁନଥିବ।
ସେଟା ଆପଣ ବି ଖାଇଲେ ଆପଣ ଜାଣିପାରିବେ ଯେ ପରିଶ୍ରମଟା କ'ଣ ହେଉଛି, ଭଲ ହେଉଛି କି ଖାଇବାଟା ଖରାପ ହେଉଛି, ସେଟା ଖାଇକି ଆପଣ କହିବେ।
ଭାଇ, ଏଇଟା ଲୋକେସନଟା କୋଉଠି?
ଆମ ଲୋକେସନ୍ ପ୍ରପର୍ ଆପଣ ଆସିଯିବେ ରାଜତରଙ୍ଗିଣୀ ସିନେମା ହଲ୍, ରାଜତରଙ୍ଗିଣୀ ସିନେମା ହଲ୍ ସାଇଡ଼୍ରେ ଆନ୍ଧ୍ରା ବ୍ୟାଙ୍କ, HDFC bank ତଳେ ଆମ ଦୋକାନଟା ତ, ଆଉ ହଣ୍ଡାଇ କାର୍ ସୋରୁମ୍ ପାଖରେ। ଆଉ ମୋ ନାଁଟା ହେଉଛି ନାରାୟଣ ପ୍ରସାଦ ଦାସ, ବଡ଼ ଭାଇ ନାଁ ହେଉଛି କନକ ପ୍ରସାଦ ଦାସ।
ଆଚ୍ଛା, ଆପଣ ଦୁଇ ଭାଇ ମିଶି।
ଦି ଭାଇ ସଂସ୍ଥା ଚଲେଇଛୁ। ଆଉ
ଦେଖନ୍ତୁ, ଭାଇଙ୍କ ଦୋକାନର ଆଡ୍ରେସଟା ଆମେ କହିଦେଉଛୁ। ଆପଣ ବକ୍ସିଆ ଛକ ଯେଉଁ ରାସ୍ତାଟା ଯାଇଛି ବକ୍ସିଆ ଛକ, ବକ୍ସିଆ ଛକରେ ଆପଣ ଆସିବେ ଦରଗା ବଜାର ଆଡ଼କୁ। ଏଠି ରାଇଟ୍ ସାଇଡ଼୍ ଆପଣ ପଡ଼ିବ Hyundai showroom, HDFC bank, ତା ସାଇଡ଼୍ରେ HDFC ATM, ATMର ଠିକ୍ ତଳେ ହେଉଛି ଭାଇଙ୍କର ଦୋକାନ। କାହିଁକିନା ଦୋକାନର କିଛି ବୋର୍ଡ଼ ନାହିଁ, ଆପଣ ଜାଣିପାରିବେନି। ଏଇଟା ହେଉଛି ତାଙ୍କ ଦୋକାନ। ଯାହାକୁ ପଚାରିବେ ଆଳୁ ବରା କେଉଁଠି ମିଳେ, ସବୁ ଲୋକ କହିଦେବେ। ଭାଇ, ଏଇଟା କ'ଣ ମସଲାଟା?
ଏଇଟା ହେଉଛି ପିଆଜି ଆଣଟା।
ଭାଇ, ଏଇଟା କ'ଣ କ'ଣ ପଡ଼ିଛି ସବୁ?
ଏଟା ଅଛି ବୁଟ ଡାଲି ଅଛି, ବିଭିନ୍ନ ପ୍ରକାର ମସଲା ଅଛି, ପିଆଜ ଅଛି, ଅଦା ଅଛି, ରସୁଣ ଅଛି।
ଭାଇ, ଏଇଟା କ'ଣଟା?
ଏଇଟା ଆମ ପନିର ପକୋଡ଼ା ଆଣଟା ଆଜ୍ଞା।
ପନିର ପକୋଡ଼ା ଆଣ ନାଇଁ? ଏଥିରେ ଭାଇ କ'ଣ କ'ଣ ପଡ଼ିଛି?
ଏଇଥିରେ ତ ବିଭିନ୍ନ ପ୍ରକାର ମସଲା ଅଛି। ପନିର ମସଲାରେ ଅଛି କର୍ଣ୍ଣଫ୍ଲାୱାର ଅଛି, ଆଉ ବନ୍ଧାକୋବି ଅଛି, ଆଉ ବିଭିନ୍ନ ପ୍ରକାର ମସଲା ଅଛି। ମିଶେଇ ମିଶି କରାହେଉଛି, ଯେମିତି ଟେଷ୍ଟ କଷ୍ଟମରକୁ ଆମେ ଦେଇପାରିବୁ, ଯାତେ ଭଲ ଟେଷ୍ଟ ଦେଇପାରିବୁ, ସେଇଭଳିଆ ଚାଲିଛି ଆଉ ଚେଷ୍ଟା ଯୋଜନା ଚାଲିଛି ଆମର। ଆଉ
ତ ଏବେ ମୁଁ ଟେଷ୍ଟ କରିବି ବକ୍ସି ବଜାରର ଫେମସ୍ ଆଳୁ ବରା। ତ ଆଳୁ ବରା ପ୍ଲେଟ୍ ଆମ ପାଖରେ ଅଛି, ସେଥିରେ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତ ଏଥିରେ ଅଛି ଆଳୁ ବରା, ଏଥିରେ 6 ପିସ୍ ଆଳୁ ବରା ରହୁଛି, ତା ସହିତ ରହୁଛି ଆଳୁ କଷା, ତା ସହିତ ତା ଉପରେ ଗୋଟେ ପିଆଜ ପଡ଼ିଛି, ତା ସହିତ ଗୋଟେ ଚଟଣି ଅଛି, ପୋଦିନା ଆଉ ଲଙ୍କାର ଚଟଣି ଅଛି। ଏ ପ୍ଲେଟ୍ଟା ହେଉଛି 20 ଟଙ୍କା, ମାନେ ଆଳୁ ବରା ଗୋଟେ ପିସ୍ 2.5 ଟଙ୍କା ମାତ୍ର। 10 ଟଙ୍କାରେ ଆପଣଙ୍କୁ 4 ପିସ୍ ମିଳିବ। ଆପଣ ଯଦି ଗୋଟେ ପ୍ଲେଟ୍ ସେମାନେ 20 ଟଙ୍କା ଦେଉଛନ୍ତି, ଯଦି ଆପଣ 10 ଟଙ୍କାରେ ବି ଖାଇପାରିବେ ତାହେଲେ 10 ଟଙ୍କାରେ ବି ସେମାନେ ଦେଉଛନ୍ତି। 4 ପିସ୍ ବରା ଯାହା ଦାମ ଦେଉଛୁ 10 ଟଙ୍କା, 2.5 ଟଙ୍କା ଲେଖା। ତ ଇଏ ହେଉଛି ଦେଖନ୍ତୁ ଆଳୁ ବରା।
ବହୁତ କ୍ରଞ୍ଚି ଅଛି। ହଁ ଭାଇ, ବଢ଼ିଆ ବରା। ଓ ଭାଇ, ଟେଷ୍ଟ ଜବରଦସ୍ତ ଅଛି, ମୁଡ଼ମୁଡ଼ିଆ ଲାଗୁଛି। ଆଳୁଦମରେ ବି ବଢ଼ିଆ ଟେଷ୍ଟ ଅଛି। ତା ଭିତରେ ଆଳୁ, ଆପଣ ବିରି ଚପ୍ ବି ଖାଇଥିବେ, ଆ ଭିତରେ ଆଳୁ ଦେଇକିନା, ଆଳୁର ଷ୍ଟଫିଂ ଦେଇକିନା ଯଦି ବରା କରାହବ, ଆମେ ବହୁତ ଜାଗାରେ ଅଲଗା ଜାଗାରେ ବି ଖାଇଛୁ, କିନ୍ତୁ ସେଇ ଜାଗାରେ କ'ଣ କହିଲେ ଟିକେ ନରମ ନରମ ହେଇଯାଇଥାଏ। ଆଳୁର ଷ୍ଟଫିଂ ଦେଲା ପରେ ତାପରେ ଯେଉଁ ଲେୟାରଟା ଥାଏ, ବରାର ଲେୟାରଟା, ସେଇଟା ଟିକେ ନରମ ହେଇଯାଇଥାଏ। କିନ୍ତୁ ଆଙ୍କର ଏଇଟା ପୁରା କ୍ରିସ୍ପିନେସ୍ ରହୁଛି, ଟେଷ୍ଟଟା ବଢ଼ିଆ ଲାଗୁଛି। ବହୁତ ଲୋକ ଆକୁ ବିରି ଚପ୍ ବୋଲି କହୁଛନ୍ତି, କିନ୍ତୁ ଏଠି ଦୋକାନୀ ଭାଇ ଆମର ଯିଏ ଅଛନ୍ତି ସେ କହିଲେ ଏଇଟା ବିରି ଚପ୍ ଆପଣ କହିପାରିବେ, କିନ୍ତୁ ବହୁତ ଲୋକ କହିଦେଉଛନ୍ତି କାରଣ ବରା ଆଉ ଆଳୁର କମ୍ବିନେସନ୍ ବୋଲି ବିରି ଚପ୍ କହିଦେଉଛନ୍ତି, କିନ୍ତୁ ଭାଇ କହିଲେ ଏଇଟା ହେଉଛି ତାଙ୍କର ଆଳୁ ବରା। ଆଉ ବହୁତ ଲୋକ ଆଳୁ କଷାଟାକୁ ଆଳୁଦମ ବୋଲି ବି କହୁଛନ୍ତି, କିନ୍ତୁ ଭାଇନା କହିଲେ ଯେ ଏଇଟା ହେଲା ଆଳୁ କଷା। ଆଳୁ କଷା ଆଉ ଆଳୁ ବରା ଆର କମ୍ବିନେସନ୍ର ମାନେ କିଛି ଜବାବ ବି ନାହିଁ। ଆପଣ ଇଭିନିଂରେ ଆସନ୍ତୁ ଏଇଠି, ଇଭିନିଂ ସ୍ନାକ୍ସରେ ଆଠୁ ବେଷ୍ଟ କମ୍ବିନେସନ୍ ଆଉ କିଛି ରହିବନି। ଏଇଟା ଗୋଟେ ମାନେ ଅଲଗା ଡିଫରେଣ୍ଟ ଟାଇପ୍ର ଟେଷ୍ଟ ରହୁଛି, ଯେଉଁଟାକି ଆମେ ଖାଉଛୁ। ଆପଣ ଆରାମରେ ଜଣେ ଦି ଦି ପ୍ଲେଟ୍ ଖାଇଦେବ, ବଢ଼ିଆ ଟେଷ୍ଟ ରହୁଛି ଭାଇ। ଯେଉଁ କ୍ରଞ୍ଚିନେସଟା ସେଇଟା ସବୁଠୁ ବଢ଼ିଆ ଅଛି। ଆଳୁ ବରା ଖାଇସାରିଲା ପରେ ଏବେ ଆମେ ଟେଷ୍ଟ କରିବା ଦହିବରା। ଦହିବରା ସହିତ ଆଳୁ କଷା। ଇଏ ହେଉଛି ଦହିବରା, ପତଳା ପତଳା ଛୋଟ ଛୋଟ ସାଇଜ୍ରେ। ସେଇ ଯେଉଁ ଆମେ ଯେଉଁ ଆଳୁ ବରା ଖାଇଲୁ, ଏଇଟା ବିନା ଆଳୁରେ ଖାଲି ବିରିରେ ତିଆରି ହେଇଛି। ଦହିବରା ସଫ୍ଟ ଅଛି, ଓଭରଅଲ୍ ଠିକ୍ଠାକ୍ ଅଛି। ଆଳୁଦମ ତ ଆମେ ଖାଇଥିଲୁ, ଭଲ ଥିଲା। ଆପଣ ମୋତେ ଖାସ କରି ଖାଲି ବରାଟା ବେଶୀ ଭଲ ଲାଗୁଛି। ଦହିବରା ଆଉ ଆଳୁ କଷାରେ 6 ପିସ୍ ଦହିବରା ରହୁଛି, ତା ସହିତ ଆଳୁ କଷା ରହୁଛି। ପ୍ଲେଟ୍ଟା ମାତ୍ର 20 ଟଙ୍କା। ବାହାରେ ଏଇ ପ୍ଲେଟ୍କୁ ଲୋକ 30 ଟଙ୍କାରେ ନେଉଛନ୍ତି, କିନ୍ତୁ ଏଇଠି ଆପଣ ଶସ୍ତାରେ ପାଇବେ 20 ଟଙ୍କା ମାତ୍ର। ତ ପଇସା ଦୃଷ୍ଟିରୁ ତ ବହୁତ ବଢ଼ିଆ, ଟେଷ୍ଟ ଦୃଷ୍ଟିରୁ ବି ଭଲ ଅଛି। ଆପଣ ଆସନ୍ତୁ। ସ୍ନାକ୍ସ, ଇଭିନିଂ ସ୍ନାକ୍ସରେ ଆର କମ୍ବିନେସନଟା ବହୁତ ବଢ଼ିଆ ଅଛି। ଆଳୁ ବରା ଆଳୁ କଷା, ନହେଲେ ଦହିବରା ସହିତ ଆଳୁ କଷା।
ଆପଣ ତ ଦେଖିଲେ ଭାଇନା ଆଳୁ ବରା ଟେଷ୍ଟ କଲେ, ଆଉ ମୁଁ ଏବେ ଟେଷ୍ଟ କରିବି ଆମର ପନିର ପକୋଡ଼ା, ମସରୁମ୍ ପକୋଡ଼ା। ଦେଖିବା କେତେ ପିସ୍ କ'ଣ ଦେଇଛନ୍ତି, କ'ଣ କେମିତି ସଜେଇକି ଦେଇଛନ୍ତି। ଦେଖନ୍ତୁ, ଏଇଠି ଅଲରେଡ଼ି ଜଣାପଡ଼ୁନି କେଉଁଟା କେଉଁ ପକୋଡ଼ା। ଆକ୍ଚୁଆଲି ଚାରି ଚାରି ପିସ୍ ଦେଇଛନ୍ତି, ପନିର ପକୋଡ଼ା 4 ପିସ୍ ଆଉ 4 ପିସ୍ ମସରୁମ୍ ପକୋଡ଼ା ଦେଇଛନ୍ତି, 8 ପିସ୍ ଦେଇଛନ୍ତି। ଆଉ ଏଇ ପ୍ଲେଟ୍ଟା ହେଉଛି 40 ଟଙ୍କା ଦାମ ଏ ପ୍ଲେଟ୍ର। ତା ସାଙ୍ଗରେ ନର୍ମାଲ୍ ତାଙ୍କର ଦେଇଛନ୍ତି କ'ଣ, ଯେମିତି ଆମର ଚଟଣିଟା ଦେଇଛନ୍ତି, ପୋଦିନା ଆଉ କଞ୍ଚାଲଙ୍କା ଚଟଣି, ତା ସାଙ୍ଗରେ ପିଆଜ କିଛି ଦେଇଛନ୍ତି, ଆଉ ଟିକେ ଲୁଣ, ଯାହା ତାଙ୍କର ମସଲା ମସଲି ପକାଇବା କଥା ଟିକେ ଜିରା ଗୁଣ୍ଡ ଲୁଣ ପକେଇଛନ୍ତି। ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦୁଇଟାଙ୍କ ତ ନାଲି ନାଲି ଦେଖାଯାଉଛି, ଦୁଇଟାଙ୍କ ସେମ୍ ଲାଗୁଛି। ଖାଇଲା ପରେ ଜଣାପଡ଼ିବ କେଉଁଟା ଆକ୍ଚୁଆଲି କେଉଁ ପକୋଡ଼ା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପନିର ପକୋଡ଼ା ଅଛି, ଜାଣିପାରୁଥିବେ, ବଢ଼ିଆ ଟେଷ୍ଟ ଅଛି, ଚଳିବ। 5 ଟଙ୍କା ପିସ୍। ମସଲାର ଲେୟାରଟା ବେଶୀ ଦେଇନାହାନ୍ତି, ପନିର ପିସ୍ଟା ବି ଭଲ ଅଛି। ଏଇଟା ମସରୁମ୍ ପକୋଡ଼ା ଦେଖନ୍ତୁ, ଏଇଟା ଟିକେ ମସରୁମ୍ ପିସ୍ଟା ଟିକେ ଛୋଟ ଅଛି, ଜାଣିପାରୁଥିବେ। ଦେଖନ୍ତୁ, ଟିକେ ଆର ଲେୟାରଟା ଟିକେ ବଡ଼ ଅଛି, ଆଉ ଯେଉଁ କୋଟିଂଟା ଦେଇଛନ୍ତି ଟିକେ ବଡ଼ ଅଛି, ମସଲା କୋଟିଂଟା। ମସରୁମ୍ ପିସ୍ଟା ଛୋଟିଆଟା ଅଛି, ଦେଖନ୍ତୁ, ଏଇଟା ହେଲା ମସରୁମ୍ ପିସ୍, ଏଇଟା ବି 5 ଟଙ୍କା। ଦେଖିବା ଟେଷ୍ଟ କ'ଣ କେମିତି ଅଛି, ଦେଖିଦେବା ଟିକେ। ଠିକ୍ଠାକ୍ ଅଛି। ମସରୁମ୍ ପିସ୍ଟା ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ଚଳିବ। ପନିର ପିସ୍ଟା କିନ୍ତୁ ଠିକ୍ଠାକ୍ ଅଛି ଟେଷ୍ଟ, କିନ୍ତୁ ମାନେ ଅଲଗା ଜାଗାରେ ପକୋଡ଼ା ଖାଇବେ, ଏଠି ଖାଇବେ, ଟିକେ ଭ୍ୟାରି କରିବ ଟେଷ୍ଟ ଆପଣଙ୍କୁ, ଟେଷ୍ଟ ଟିକେ ଡିଫରେଣ୍ଟ ଟେଷ୍ଟ ଅଛି। ଆଉ 5 ଟଙ୍କା ଲେଖା ପିସ୍, 40 ଟଙ୍କା ଏ ପ୍ଲେଟ୍ଟା। ପ୍ରାଇସ୍ ହିସାବରେ ଟେଷ୍ଟ କ୍ୱାଲିଟି ଭଲ ଅଛି।
ଏବେ ତ ଆପଣମାନେ ଦେଖିଲେ, ମୁଁ ଯାଇ ଭାଇନା ମୋତେ ନେଇକି ଯାଇଥିଲେ ବରା ଖୋଇବା ପାଇଁ। ବରାର ଗୋଟେ ୟୁନିକ୍ ଟେଷ୍ଟ ଥିଲା। ଆଉ ସିଏ ଏତେ ବର୍ଷ ତଳେ ଗୋଟେ ଭାବିଲେ, ଭାଇନା ଯେଉଁ କଥା କହୁଥିଲେ ଯେ ଭାଇ ଚାଲ ମୁଁ ଖୋଇବି ବୋଲି, ଭାଇନା ପୁରା hats off to you. Actually ଭାଇନା ନେଇକି ଯାଇଥିଲେ ସେ ଜାଗା, ତା ପଛର ହିଷ୍ଟ୍ରି ବି ଭାଇନା ପୁରା କହିଲେ।
ମାନେ ହଁ, ସେ ତାଙ୍କ ନାତି, ସେ ନାତି ଯିଏ ତାଙ୍କ ହିଷ୍ଟ୍ରି କହିଲେ, ମାନେ 60 ବର୍ଷ ତଳେ, 50 ବର୍ଷ 60 ବର୍ଷ ତଳେ ଜଣେ ଏମିତି ଭାବିପାରିବା, କରିବାଟା ବଡ଼ କଥା ନୁହଁ, ଭାବିବାଟା ହେଉଛି ବଡ଼ କଥା।
ଆଉ ଥରେ କହିଦିଅ ତାଙ୍କର। ଏକ୍ଜାକ୍ଟ।
ଗୋଟେ ଆଇଡ଼ିଆଟା ଆସିବା ବଡ଼ କଥା, ଆଇଡ଼ିଆ ଇମ୍ପ୍ଲିମେଣ୍ଟ ତ ଯିଏ ପାରେ ସେ କରିଦେବ।
ମାନେ ବରାକୁ ଗୋଟେ ବାସ୍ ଡିଫରେଣ୍ଟ ୱେରେ ସିଏ ପ୍ରେଜେଣ୍ଟେସନ୍ କଲେ। ଆଉ ସମସ୍ତେ ବିରି ବରା କରନ୍ତି, ସିଏ ଆଳୁ ପୁରେଇକି ଗୋଟେ ନୂଆ ଆଳୁ ବରା କଲେ।
ଆଉ ଗୋଟେ ସେ ତାଙ୍କ ନାତି ବି ଯିଏ ଦୋକାନ ଚଲାଉଛନ୍ତି, ସିଏ ବି କହିଲେ କି ବହୁତ ଲୋକ ତାଙ୍କୁ କପି କରିବାକୁ ବି ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଲେବୁଲର କ୍ୱାଲିଟି କିଏ ଦେଇପାରୁନାହାନ୍ତି।
ପାରୁନାହାନ୍ତି।
ଆପଣ ଦେଖିଥିବେ ଥାକ ଥାକ ହେଇକି ମିଠା ସବୁ ବରାର ଥୁଆ ହେଇଥିଲା। ଆମେ ଭାଇନା କହିଲେ ଏରା ମିଠା ନା କ'ଣ ଦେଖିଲା ବେଳକୁ ସେଟା ସବୁ ବରାର ମେନ୍ ଜିନିଷ, ସେଟା ତାକୁ ବିରି ଆଣରେ ପୁରେଇକି ତାକୁ ବୁଡ଼େଇକି ତାକୁ ଛାଣୁଛନ୍ତି।
ବରା ଆମେ ଯେତିକି ଗେସ୍ କରୁଛୁ, ପାଖାପାଖି ସିଏ 2ରୁ 3 ହଜାର ବରା କି ଅଧିକ ବିକି ଦେଇ ପାରୁଥାନ୍ତି।
ହଁ,
ଆମେ ତ ଗେସ୍ କରି ଖାଲି ଗେସ୍ କରିବା, କିନ୍ତୁ କାରଣ ତାଙ୍କର ସେତିକି ଭଲ ଲାଗୁଛି ବୋଲି ଏତେ ହ୍ୟୁଜ୍ ଆମାଉଣ୍ଟର ସିଏ ବିକି ପାରୁଛନ୍ତି।
ଏବେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛନ୍ତି ସେ ମସରୁମ୍ ପକୋଡ଼ା, ପନିର ପକୋଡ଼ା। ମୁଁ ସେଇଟା ଟେଷ୍ଟ କଲି, ସେଇଟା ବି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
ଭଲ ଅଛି। ମସରୁମ୍ ପକୋଡ଼ା ଠିକ୍ଠାକ୍ ଚଳିବ, ପନିର ପକୋଡ଼ା ବଢ଼ିଆ ଲାଗିଲା।
ମସରୁମ୍ ପକୋଡ଼ା ନାହିଁ, ପନିର ପକୋଡ଼ାଟା ଠିକ୍ ଠାକ୍ ଥିଲା।
ହଁ,
ମସରୁମ୍ ପକୋଡ଼ା ଟିକେ ମସରୁମ୍ଟା ଟିକେ ଛୋଟ ହେଇଗଲା, ଆଉ ଟିକେ ପିସ୍ ବଡ଼ ହେଲେ ଜମିଯିବ ଟୋଟାଲି।
କିନ୍ତୁ ପନିର ପକୋଡ଼ାଟା ଏ କ୍ଲାସ୍।
ଏ କ୍ଲାସ୍ ଯେଉଁଥିପାଇଁ ତ ଫେମସ୍।
ଆଉ ଆଳୁ ବରା ତ ବଢ଼ିଆ, ଆଉ ଯେଉଁଥିପାଇଁ ସେ ଫେମସ୍, ଆମେ ସେଇଟା ଖାଇକି ଆସିଲୁ।
ଆଉ ଯଦି ଆପଣ ଏଯାଏ ସେ ଜାଗାକୁ ଯାଇନାହାନ୍ତି କି ଖାଇନାହାନ୍ତି, ଏଇ ଭିଡ଼ିଓ ଦେଖିଲା ପରେ ସେ ଜାଗାକୁ ଯାଆନ୍ତୁ, ଥରେ ଟେଷ୍ଟ କରନ୍ତୁ।
ଆଉ
ଥରେ ଟେଷ୍ଟ କଲେ ଜାଣିପାରିବେ ଯେ କ୍ୱାଲିଟି କ'ଣ ତାଙ୍କର।
ଟେଷ୍ଟ କରନ୍ତୁ।
ଆଉ ସେ ଜିନିଷ ବନେଇବା ପାଇଁ ତାଙ୍କୁ ବହୁତ ପରିଶ୍ରମ ବି କରିବାକୁ ପଡ଼ୁଛି ସେ କହିଲେ, କାହିଁକିନା ଆମେ ବି ଦେଖିଲୁ ଯେ ଜିନିଷ ବନେଇଛନ୍ତି, ଆକ୍ଚୁଆଲି ପରିଶ୍ରମ ପଡ଼ୁଥିବ ତାଙ୍କୁ ବହୁତ
ଆମେ ଘଣ୍ଟାଏ 2 ଘଣ୍ଟାର ବେପାର ଦେଖୁଛୁ, କିନ୍ତୁ ତା ପଛରେ 10 ଘଣ୍ଟାର ପ୍ରିପାରେସନ୍ ରହୁଛି, ଯେଉଁଟାକି ସେମାନେ ଲୋକମାନେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି।
ପ୍ରିପାରେସନ୍। ସବୁଠୁ ଭଲ ମୋତେ ଲାଗିଲା ଯେ ସେ ଦୁଇ ଭାଇ ଚାକିରି ନ କରିକି ତାଙ୍କ ଯେଉଁ ପରମ୍ପରାଟା ଚାଲି ଆସିଛି, ଯେଉଁ ବିଜନେସଟା, ତାକୁ ଆଗକୁ ନେଇ ଚାଲିଛନ୍ତି, ସେଇଟା ଭଲ ଲାଗିଲା ସବୁଠୁ। କାହିଁକିନା ସେ ଚାହିଁଥିଲେ ଅଲଗା କିଛି ଚାକିରି ବି କରିପାରିଥାନ୍ତେ, ପାଠଶାଠ ପଢ଼ିଛନ୍ତି, କିନ୍ତୁ ନା, ସେ କହିଲେ ଆମର ଯେଉଁ ବିଜନେସ୍ ପାଇଁ ଆମେ ଯେଉଁ ଜାଗାରେ ପରିଚିତ ହେଇଛୁ, ଆମେ ସେଇଟାକୁ ଆଗକୁ ନେବୁ।
ସେ ବିଜନେସଟାକୁ ଆଗକୁ ନେଇ ଚାଲିଲେ।
ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଆମକୁ ସେ ଜିନିଷଟା।
ଏକ୍ଜାକ୍ଟଲି। ଆପଣ ଆମେ ଏତିକି କହିବୁ ଲାଷ୍ଟକୁ, ଆପଣ ଯାଆନ୍ତୁ ସେଠି ଟ୍ରାଏ କରନ୍ତୁ, ଆମ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ।
ଟ୍ରାଏ କରନ୍ତୁ, ତାପରେ ଜାଣି। ହଁ,
ଏତିକି କହି ରହୁଛୁ। ଆପଣ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆହୁରି ସେୟାର କରି ଚାଲନ୍ତୁ।
ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ ଭିଡ଼ିଓକୁ, ଆଉ କମେଣ୍ଟ କରି 100% ଆମକୁ ଜଣାନ୍ତୁ ଯଦି ଆପଣ ସେ ଜାଗାକୁ ଯାଉଛନ୍ତି ଖାଇବାକୁ, କେମିତି ଆପଣଙ୍କୁ ଲାଗିଲା, ଆମ ରିଭ୍ୟୁ ଆପଣଙ୍କୁ ଠିକ୍ଠାକ୍ ଲାଗିଲା କି ନାହିଁ, ଆପଣ ଖାଇଲା ପରେ ଜାଣିପାରିବେ।
ଏତିକି କହି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।